ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ନମସ୍କାର, ମୁଁ ପୂର୍ଣ୍ଣିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଜାତୀୟ ରାଜପଥ 5 ବାରିକପୁର ନିକଟରେ ଜଣେ ଭାଇଙ୍କୁ ଭେଟିଥିଲେ ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀର ସଦସ୍ୟ। ସେ ତାଙ୍କ ଘରର ପରିଚୟ ଝାଡ଼ଖଣ୍ଡ ଛଡ଼ା ଅନ୍ୟ କିଛି କହିପାରୁନଥିଲେ। ସେ ଭୁବନେଶ୍ୱରରେ ଏକ ଠିକାଦାରଙ୍କ ପାଖେ କାମ କରୁଥିଲେ। କରୋନା ପାଇଁ ଠିକାଦାର ତାଙ୍କୁ କାମରୁ ଛଟେଇ କରିବା ସହ କୌଣସି ଦରମା ମଧ୍ୟ ଦେଇନଥିଲେ। ପାଖରେ ଟଙ୍କା ନଥିବାରୁ ସେ ଚାଲି ଚାଲି ଝାଡ଼ଖଣ୍ଡ ଯିବାକୁ ମନସ୍ଥ କରିଥିଲେ ବୋଲି କହିଥିଲେ। ତାଙ୍କୁ ଅଟକାଇ ସବୁକିଛି ବୁଝିବା ସହ ତାଙ୍କ ପରିଚିତ ଲୋକଙ୍କ ସହ ଫୋନରେ କଥା ହେବା ପରେ ତାଙ୍କ ପାଇଁ ଖାଦ୍ୟପେୟ ଓ ଟ୍ରେନ୍ ଟିକେଟ୍ କରି ତାଙ୍କ ଘରକୁ ପଠାଇବାରେ ବନ୍ଦୋବସ୍ତ କରାଇଥିଲେ ବିଶ୍ଵ ଓଡ଼ିଆ ସମାଜ ସମ୍ମିଳନୀ ଯୁବ ବାହିନୀର ସଦସ୍ୟମାନେ। Bureau report, D news Odia.